ଯଦି ଆପଣ ଜଣେ SBI ଖାତାଧାରୀ ଏବଂ ଆପଣଙ୍କର ଯଦି SBI ବ୍ୟାଙ୍କରେ ଖାତା ଅଛି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ SBI ତରଫରୁ ତା'ର ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆଣିଦେଇଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି, ଯଦି ଆପଣଙ୍କ ଆକାଉଣ୍ଟ ସହିତ ଏହି କାମ କରୁନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ହୋଇଯାଇପାରେ ବନ୍ଦ। ତ କ'ଣ ରହିଛି SBI ତରଫରୁ ସମ୍ପୂର୍ଣ୍ଣ ଅପଡ଼େଟ୍, ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଭାରତର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମୟ ସମୟରେ ତାଙ୍କ ଗ୍ରାହକଙ୍କ ଲାଗି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ତ ଏଥିରୁ ଗ୍ରାହକଙ୍କୁ ମଧ୍ୟ ବେଶ ଲାଭବାନ ହୁଅନ୍ତି। ତ ଏହି କ୍ରମରେ SBIର ଗ୍ରାହକଙ୍କ ଲାଗି ଏକ ସତର୍କ ସୂଚନା ଜାରି କରିଛି, ଯାହାକି ନିର୍ବାଧ ବ୍ୟାଙ୍କିଂ ସେବା ପାଇବାକୁ ହେଲେ ଗ୍ରାହକଙ୍କୁ ତାଙ୍କ ଆୟକର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଅର୍ଥାତ୍ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିବାକୁ କହିଛି। ତ ଯଦି ଆପଣଙ୍କର ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତ ଯଥାଶୀଘ୍ର ଆପଣଙ୍କ ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିନିଅନ୍ତୁ, ତ ଯାହାଦ୍ୱାରା ଗ୍ରାହକଙ୍କ ଅବାଧ ବ୍ୟାଙ୍କିଂ ସେବା ପାଇପାରିବେ ବୋଲି SBI ତା ତରଫରୁ କହିଛି। ତ ଯଦି ଗ୍ରାହକ ଆଧାର ସହ ତାଙ୍କ ପ୍ୟାନ୍ ସଂଯୋଗ ନ କରନ୍ତି, ତେବେ ବ୍ୟାଙ୍କରୁ ଟଙ୍କା ଉଠାଣ ଆଉ ସମ୍ଭବ ହେବ ନାହିଁ ବୋଲି ସତର୍କ କରିଛନ୍ତି। ତ ଏଥିରେ କେବଳ ଟଙ୍କା ଉଠାଣ ନୁହେଁ, ଖାତାଧାରୀଙ୍କ ଅନେକ ସେବା ମଧ୍ୟ ବନ୍ଦ କରିଦିଆଯିବ ବୋଲି SBI ତରଫରୁ ସତର୍କ ସୂଚନା ଜାରି ହୋଇଛି। ତେବେ ବ୍ୟାଙ୍କ ଗ୍ରାହକଙ୍କ ଲାଗି ତାଙ୍କର ଏହି ସତର୍କତା ଅଧିକାରୀ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। ତ ଏଥିରେ ବ୍ୟାଙ୍କ ଗ୍ରାହକଙ୍କ ତାଙ୍କ ପ୍ୟାନ୍ କାର୍ଡ଼ ଆଧାର ସହ ଲିଙ୍କ କରାଇବାକୁ ପରାମର୍ଶ ଦେଇଛି। ତ ଯଦି ଏହି ଲିଙ୍କ ନ କରାଯାଏ, ତେବେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ ବୋଲି ଟ୍ୱିଟରରେ ତାହା ସୂଚନା ଦିଆଯାଇଛି। ଫଳରେ ବିଶେଷ ନେଣଦେଣ କ୍ଷେତ୍ରରେ ଗ୍ରାହକ ତାଙ୍କର ପ୍ୟାନ୍ ଉପଯୋଗ କରିପାରିବେ ନାହିଁ। ତେବେ ଦେଶର କରୋନା ଭାଇରସ ମହାମାରୀ ପ୍ରକୋପକୁ ଦେଖି କେନ୍ଦ୍ର ସରକାର ପ୍ୟାନ୍ ଏବଂ ଆଧାର ଲିଙ୍କର ସମୟସୀମାକୁ 30 ସେପ୍ଟେମ୍ବର 2021 ବଢ଼ାଇ 31 ମାର୍ଚ୍ଚ 2022 କରିଦେଇଛନ୍ତି। ଏଣୁ ସମୟର ସୁବିଧା ନେବାକୁ SBI ଗ୍ରାହକଙ୍କୁ ପରାମର୍ଶ ଦେଇଛି। ତ SBI ଆକାଉଣ୍ଟରେ ଯଦି ଆପଣଙ୍କର ଖାତା ଅଛି, ଯଥାଶୀଘ୍ର ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଇନ୍ ଫ୍ୟୁଚର୍ କୌଣସି ପ୍ରକାର SBI ଖାତାରେ ଅସୁବିଧା ହେବ ନାହିଁ।